ଆଜି ଦେଖିବାକୁ ମିଳିଛି ଆଦର୍ଶ ସ୍କୁଲ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି, ପ୍ରତିବାଦ ଜଣାଉଛନ୍ତି। କୋଉଠି ନା କୋଉଠି 13 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏ ଆଦର୍ଶ ସ୍କୁଲ ବା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ସାର୍, ପରିଚୟ ଟିକେ ଦିଅନ୍ତୁ, କାହିଁକି ଏ ଆନ୍ଦୋଳନ? ଆଜି ଲୋୟର ପିଏମଜି ପୁରା ପୂର୍ଣ୍ଣ ହେଇଛି ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କରେ, କ'ଣ ରହିଛି ମୁଖ୍ୟ ଅଭିଯୋଗ ବା ଅଭିମୁଖ୍ୟ ମୁଖ୍ୟ?
ଦେଖନ୍ତୁ, ମୋ ନାଁ ହେଉଛି ରିପୁଦମନ ସୌର ମିଶ୍ର, ଆଉ ମୁଁ ରାଜ୍ୟ ସଂଘର ସଭାପତି ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜ୍ୟ ସଂଘର। ଆମର 13 ଦଫା ଦାବି ନେଇକି ଆମେ ଯାଇଛୁ। ଆମ ମୁଖ୍ୟ ଦାବି ହେଉଛି ମାନେ ସରକାରୀ ସ୍ୱୀକୃତି। ଅର୍ଥାତ୍ ଆମ ବାଇଲରେ ଲେଖା ଥିଲା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ ଯେଉଁ ସୁବିଧା ସୁଯୋଗ ପାଇବେ, ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କୁ ବା କର୍ମଚାରୀମାନଙ୍କୁ ସେଇ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଅନେକ ଏମିତି ସରକାରୀ ସୁବିଧା ସୁଯୋଗ ଅଛି, ଆମେ ପାଉନାହୁଁ। ଆମର 24 24 ଜଣ, 25 ଜଣ ଭାଇ ଭଉଣୀ ଆମକୁ ଛାଡ଼ି ଚାଲିଗଲେଣି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ସେମାନେ କିଛି ରେମୁନେସନ୍ ପାଇଲେ ନାହିଁ। ତାପରେ ଦେଖନ୍ତୁ, ଓଡ଼ିଶା ସରକାରର ଅଣ୍ଡରରେ ଥିବା ସ୍କୁଲ ଗୁଡ଼ାକ ଯେଉଁ 8 କ୍ଲାସ୍ରେ ଛୁଆମାନେ ଗୋଟେ ଏକ୍ଜାମ୍ ଦେଉଛନ୍ତି NMMS, ଆଗରୁ ଆମ ଛୁଆ ବି ଦେଉଥିଲେ, କିନ୍ତୁ ତାକୁ ଏଥର କାଟି ଦିଆହେଇଛି। ଯଦି ଆମେ ସରକାରୀ, ତାହେଲେ କାହିଁକି ଆମ ଛୁଆଙ୍କୁ NMMS ଏକ୍ଜାମ୍ରୁ କାଟି ଦିଆହେଉଛି? ଯଦି ଆମେ ସରକାରୀ, ତାହେଲେ କାହିଁକି ଆମକୁ ରିହାବିଲିଟେସନ୍ ସ୍କିମ୍ ମିଳୁନି, ଗ୍ରାଚୁଇଟି ମିଳୁନି, ବିଭିନ୍ନ ଯେଉଁ ସରକାରୀ ସୁବିଧା ମିଳିବା କଥା ସେଇଟା ମିଳୁନାହିଁ? ସେଇଥିପାଇଁ ସରକାରୀ ଗୋଟିଏ ହେଉଛି ସରକାରୀ ମାନ୍ୟତା, ଦ୍ୱିତୀୟଟା ହେଉଛି ୟୁନିଫର୍ମ କ୍ୟାଡର ରୁଲ୍। ଯେ ଆପଣ ଜାଣିଥିବେ, ସରକାରୀ ବ୍ୟବସ୍ଥାରେ ଯେକୌଣସି ମାନେ ଫିଲ୍ଡର ହଉ, ତାର କ୍ୟାଡର ରୁଲ୍ ଥାଏ, ଆମର କୌଣସି କ୍ୟାଡର ରୁଲ୍ ନାହିଁ। ତୃତୀୟରେ ହେଲା CBSE guideline ହିସାବରେ ଯେଉଁମାନେ 8ରୁ, ମାନେ କ୍ଷମା କରିବେ, 6ରୁ 8 ପଢ଼ାଉଛନ୍ତି, ସେମାନେ TGT, ଆଉ ତାଙ୍କ ଗ୍ରେଡ୍ ପେ ହେଉଛି 4600। କିନ୍ତୁ ଅତି ଦୁଃଖର କଥା ଯେ ଆମ ଆଦର୍ଶ ବିଦ୍ୟାଳୟରେ ଯେଉଁ PT, music, computer ଭାଇମାନେ ଅଛନ୍ତି, ସେମାନେ 6ରୁ 12 ପର୍ଯ୍ୟନ୍ତ ପଢ଼ାଉଛନ୍ତି, କିନ୍ତୁ ତାଙ୍କ ଗ୍ରେଡ୍ ପେ ହେଉଛି ମାତ୍ର 4200, ଯେଉଁଟା PRTର ଗ୍ରେଡ୍ ପେ, ମାନେ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 5। ତାପରେ ଗଲା ଆର୍ଟ ଟିଚରଙ୍କ ନୋମେନକ୍ଲେଚରଟେ, ଆର୍ଟ ଟିଚର ଅଛି, ତାକୁ ଖାଲି TGT art କରିବାର ଅଛି, କିନ୍ତୁ ସେଇ ଗୋଟେ ସାମାନ୍ୟ ନୋମେନକ୍ଲେଚରଟେ ଚେଞ୍ଜ ହେଇପାରୁନି। ଏମିତି ଅନେକ ଦାବି ଅଛି। ଆର୍ଟସ୍ ଟିମ୍, ଆପଣ ଜାଣିଥିବେ, ପିଲା କିଏ ଆର୍ଟସ୍ ପଢ଼ିବ, କିଏ ସାଇନ୍ସ ପଢ଼ିବ, we are not to decide, ସେ ଛୁଆ ନିଜେ ଡିସାଇଡ଼୍ କରିବ। କିନ୍ତୁ ଆମ ଆଦର୍ଶ ବିଦ୍ୟାଳୟ କେବଳ ସାଇନ୍ସ ଆଉ କମର୍ସ ଅଛି, ସେଥିପାଇଁ ଆମର ପିଲାମାନେ ଚାହିଁକି ବି ଆର୍ଟସ୍ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ପ୍ରତ୍ୟେକ ବିଦ୍ୟାଳୟ ଆର୍ଟସ୍ ଷ୍ଟ୍ରିମ୍ ମଧ୍ୟ ଖୋଲୁ।
ତେଣୁ କୋଉଠି ନା କୋଉଠି ଏ ଦାବି ନେଇ ସକାଳୁ ଆଜି ସନ୍ଧ୍ୟା ହେବାକୁ ବସିଲାଣି, ଆପଣମାନେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। କେତେ ସଂଖ୍ୟକ ଶିକ୍ଷୟିତ୍ରୀ ଶିକ୍ଷକମାନେ ଆଜି ଏ ସମାବେଶରେ ଉପଯୁକ୍ତ ହୋଇଛନ୍ତି ଏବଂ ଆଗାମୀ କ'ଣ ଆଭିମୁଖ୍ୟ ରହିବ?
ପାଖାପାଖି 4500 ଟିଚର ଅଛନ୍ତି। ଯଦି ଆମ ଦାବି ପୂରଣ ନ ହେଉଛି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାନେ ଆନ୍ଦୋଳନ ଜାରି ରଖିବୁ।
ଦେଖନ୍ତୁ, ଆମର 13ଟି ଦଫା ରହିଛି, ଯେଉଁଟାକି ଆମେ ପୂର୍ବରୁ ବି ବହୁତ ଥର ଆମେ ପ୍ରତ୍ୟେକ ସ୍ତରରେ ଜଣେଇଛୁ ଯେ ଆଦର୍ଶ ବିଦ୍ୟାଳୟ 2016ରୁ ଆରମ୍ଭ ହେଲାଣି, ଆଜିକୁ ପାଖାପାଖି 10 ବର୍ଷ ହେଇଗଲା। ଏହା ସରକାରଙ୍କର ଗୋଟେ ପ୍ରମୁଖ ଅନୁଷ୍ଠାନ ରୂପରେ ସେ ବାହାରିଥିଲା, ଅଟୋନମସ୍ ଅର୍ଗାନାଇଜେସନ୍ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁଠି ଆମର ପ୍ରଥମ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁଠି ଓଡ଼ିଶା ସରକାରଙ୍କର ଲୋଗୋକୁ ଦେଇକି ଆମେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, କିନ୍ତୁ ଟିଚର୍ସମାନଙ୍କୁ ସରକାରୀ ମାନ୍ୟତା ମିଳୁନାହିଁ। ସରକାରୀ ଚାକିରିଆର ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା, ଦରମା ଛଡ଼ା ଅନ୍ୟ କିଛି ମିଳିପାରୁନାହିଁ। ତେଣୁ ଆମର ପ୍ରଥମ ଦାବି ରହିଛି ସରକାରୀ ମାନ୍ୟତା, ଯେଉଁଥିରେ HRMS IDର ଖୋଲିବା ଆଉ ସମସ୍ତଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପ୍ରଥମ ଦାବିରେ ଅଛି। ଦ୍ୱିତୀୟ ଦାବି ହେଉଛି କ୍ୟାଡର ରୁଲ୍। କ୍ୟାଡର ରୁଲ୍ ଯାହାକି ଚାକିରିର ସର୍ତ୍ତାବଳୀ ବୋଲି ଯେଉଁ କୁହାଯାଏ, ଯେଉଁଥିରେ ପିଓନ ଠାରୁ ଆରମ୍ଭ କରିକି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତଙ୍କ ଚାକିରି ଆଗକୁ କ'ଣ ହେବ, ପଦୋନ୍ନତି କେମିତି ହେବ, ଆଗରେ କେତେ ବର୍ଷ ପରେ MSCP ଲାଗିବ, RSCP ଲାଗିବ, ଆଉ ତାର ପୁରା କ୍ଲାରିଟି ଦିଆଯାଏ, ସେ ବି ଏବେ ପର୍ଯ୍ୟନ୍ତ ଦିଆଯାଇପାରୁନାହିଁ। ଆମକୁ ପୂର୍ବରୁ ବହୁତ ଥର କୁହାହେଇଛି କି ବର୍ତ୍ତମାନ ନୂଆ ଅଛି, କିନ୍ତୁ ସାର୍ ବର୍ତ୍ତମାନ 10 ବର୍ଷ ପୁରି ଆସିଲାଣି, ଆଉ ଆମେ ଆକୁ ନୂଆ ବୋଲି କହିପାରିବା ନାହିଁ। କାରଣ ୟା ଭିତରେ ଆମେ ବର୍ତ୍ତମାନ ବହୁତ ଦୁଃଖ ଲାଗୁଛି କହିବା ପାଇଁ, ଆମେ 24ଟି ଟିଚରଙ୍କର ଶବ ଉପରେ ଠିଆ ହେଇଛୁ। ଏଇ 10 ବର୍ଷ ଭିତରେ 24ଟି ଆଦର୍ଶ ବିଦ୍ୟାଳୟର ଭାଇ ଭଉଣୀ ଆମର ଛାଡ଼ି ଚାଲିଗଲେଣି, କିନ୍ତୁ ତାଙ୍କ ପରିବାରକୁ ଲୁହ ଛଡ଼ା ଆଉ କିଛି ମିଳିନାହିଁ। ଏତେ ଦରମା ଥାଇ ଚାକିରି ମିଳିଥିଲା, କ'ଣ ଲାଭ ହେଲା? ବର୍ତ୍ତମାନ ତାଙ୍କର ଟୋଟାଲ ପରିବାର କାନ୍ଦୁଛନ୍ତି। ଏଇ ଲୁହ ସରକାରଙ୍କୁ କ'ଣ ଦେଖାଯାଉ ନାହିଁ? ଆମେ ଏତେ ଥର ପ୍ରଶ୍ନ କରିସାରିବା ପରେ ମଧ୍ୟ ଆମ ପ୍ରତି ସରକାରଙ୍କର ଏ ବୈମାତୃକ ମନୋଭାବ କ'ଣ ପାଇଁ? ଯେତେବେଳେ ଆମେ NCERT ଧାରାରେ CBSEର ନିୟମ ଅନୁସାରେ ସ୍କୁଲଟେ ଖୋଲିଲେ, ସରକାରଙ୍କ ଦ୍ୱାରା ଖୋଲାଗଲା, ତେବେ ଟିଚରମାନଙ୍କ ଭିତରେ ପାତର ଅନ୍ତର କ'ଣ ପାଇଁ? କ'ଣ ପାଇଁ ଗୋଟେ ଟିଚରକୁ 4200 ଗ୍ରେଡ୍ ପେରେ ରଖିଲା ବେଳେ ଗୋଟେ ଟିଚରକୁ 4200 ଗ୍ରେଡ୍ ପେ ଦେଲା ବେଳେ ଜଣକୁ 4600 ଗ୍ରେଡ୍ ପେ ଦିଆଯାଉଛି? ତ ଏଇ ଜାଗାରେ ଆମର ଗୋଟେ ଅଧିକାର, ଆମର ଅଧିକାର ଆମେ ସାବ୍ୟସ୍ତ କରୁଛୁ ଯେ ସମସ୍ତଙ୍କୁ ସମାନ ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ ଦିଆଯାଉ।
ଅନ୍ୟ ଯେମିତି ଆମ ପ୍ରିନ୍ସିପାଲ ମାନଙ୍କ ପାଇଁ ହଉ କିମ୍ବା ଭାଇସ୍ ପ୍ରିନ୍ସିପାଲ ମାନଙ୍କର ପାଇଁ ହଉ କିମ୍ବା ଆମର ମ୍ୟୁଜିକ୍ ପିଟି ମାନଙ୍କ ପାଇଁ ହଉ, NCERT ଧାରାରେ ଦରମା ଦିଆଯାଉ, CBSE ଧାରାରେ ଦରମା ଦିଆଯାଉ। ଆଉ ଦୟା କରିକି ଆମର ଯେତିକି ଅଧିକାର ଅଛି ଛୁଆମାନଙ୍କର, NMMS, 15% reservation for NEET and JEE, rehabilitation scheme, ଆଉ ଭିପି ଆଉ ଭିପି ମାନଙ୍କ ପରୀକ୍ଷା, ପ୍ରିନ୍ସିପାଲର ପରୀକ୍ଷା ଦେବା ପାଇଁ ଯେଉଁ ସୁବିଧା, ଏଇ ସବୁ ଗୁଡ଼ାକକୁ ଦରକାର ସରକାର ଦୃଷ୍ଟି ଦିଅନ୍ତୁ। ଆଉ ଆମର ଯାହା ଦାବି ଅଛି ସାର୍, ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏ ଭିତରେ ଏମିତି ବହୁତ କମ୍ ଜିନିଷ ଅଛି ଯେଉଁଥିରେ କି ପ୍ରକୃତରେ ସରକାରଙ୍କର ଅର୍ଥ ଅଧିକ କିଛି ବିନିଯୋଗ ହେବାକୁ ଯାଉଛି। ଏ ଭିତରେ ଏମିତି ବହୁତ ସାରା ଦାବି ଅଛି ଯେଉଁଥିରେ କିଛି ଅର୍ଥ ଖର୍ଚ୍ଚ ହେବାକୁ ଯାଉନାହିଁ। ଯେମିତିକି ଆମର ଆର୍ଟସ ଟିଚର ବୋଲି ଲେଖାଯାଉଛି, ଯେତେବେଳେ କି ସେମାନେ TGT ଗ୍ରେଡ୍ରେ ରହୁଛନ୍ତି। TGT କହିବା ଅର୍ଥ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ ଏଜୁକେସନର ଡିଗ୍ରୀ ଗୋଟେ ଏକ୍ସଟ୍ରା କରିଥାନ୍ତି ପଢ଼ାଇବା ପାଇଁ, ସେମାନଙ୍କୁ ସେଇ ଗୋଟେ ମାନ୍ୟତାଟା ଦିଆଯାଏ। କିନ୍ତୁ ସେମାନଙ୍କୁ ସେ ଦରମା ଦେଲେ ମଧ୍ୟ TGT ବୋଲି ଲେଖିବା ପାଇଁ ଆମେ ଯେଉଁଟା କହୁଛୁ, ଯେଉଁଥିରେ କିଛି ଖର୍ଚ୍ଚ ବି ନାହିଁ, ତାକୁ ମଧ୍ୟ 10 ବର୍ଷ ହେଇଗଲାଣି ଶୁଣାଯାଇ ନାହିଁ। ତ ଏଭଳିଆ ଭାବରେ ବୈମାତୃକ ମନୋଭାବ ବିରୁଦ୍ଧରେ ଆମେ ବାଧ୍ୟ ହେଇ ଏତେ ଥର, ଏତେ ବର୍ଷ ହେଲାଣି ଆମେ କେବଳ ମିଟିଂ ଆଉ ମେମୋରାଣ୍ଡମରେ ହିଁ କାମ କରୁଥିଲୁ, ବ୍ଲାକ୍ ବେଚ୍ ପିନ୍ଧିକି ସ୍କୁଲ ଭଲ ଭାବରେ ଚଲେଇଥିଲୁ। କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନି କି ଆମକୁ ସ୍କୁଲ ଛାଡ଼ିକି ବାହାରକୁ ଆସିବାକୁ ପଡ଼ିଛି। ଆମେ ଯଦି ଆଜି ସ୍କୁଲରୁ ଛାଡ଼ିକି ବାହାରକୁ ଏଇ ଟିଚର ମାନେ ଆସିକି ଏଠି ବସିଛୁ 4700, ତାହେଲେ ଏଇଟାକୁ ଆମେ କହିବା ବିଲକୁଲ ଭୁଲ ହବ କି ଟିଚର୍ସ ମାନେ ନିଜର ସ୍ୱାର୍ଥ ପାଇଁ ଆସିଛନ୍ତି। ଯଦି ସ୍ୱାର୍ଥ ପାଇଁ ଆସିବାର ଥାନ୍ତା, ବହୁତ ଆଗରୁ ଆସିଯାଇଥାନ୍ତେ। ଆମର ଯେହେତୁ କଥା ଶୁଣିଲେ ନାହିଁ, ତେଣୁ ଆମେ ବାଧ୍ୟ ହେଇକି କଥା ଶୁଣାଇବା ପାଇଁ, ଆମ ଗୁହାରି ଜଣାଇବା ପାଇଁ ଆସିଛୁ ଯେ ଆମ କଥା ମାନି ନିଅନ୍ତୁ, ଆମ ଛୁଆଙ୍କର ପରୀକ୍ଷା ଅଛି, ଆମକୁ ସ୍କୁଲ ଯିବାକୁ ଦିଅନ୍ତୁ।
13ଟା ଦାବି ଅଛି, ତା ଦେହରୁ ପ୍ରମୁଖ 2ଟା ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆଉ କ୍ୟାଡର ରୁଲ୍। ଏ ଦୁଇଟା ଆମେ ନେଇକି ହିଁ ଯିବୁ, ଏତିକି ଆମର ଦାବି, ଆଉ ନାହିଁ।
ଯେ ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣମାନେ କେବେ ଜଏନ୍ ହେଲେ ଆଉ ମୁଖ୍ୟ ଦାବି ଯଦି କୁହାଯାଏ କ'ଣ ରହିଛି?
ମୁଖ୍ୟ ଦାବି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆଉ କ୍ୟାଡର ରୁଲ୍, ଏଇ ଦୁଇଟା ମୁଖ୍ୟ ଦାବି।
ଏଇ ଦୁଇଟା ଦାବି। ଭାବୁଛନ୍ତି ସରକାର ଶୁଣିବେ? ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପହଞ୍ଚିଛନ୍ତି, ଭାବୁଛନ୍ତି ସରକାର ଶୁଣିବେ?
ଭାବୁଛୁ ଶୁଣିବ। ଆଜ୍ଞା, ଭାବୁଛୁ ଶୁଣିବ, ଆଶା ତ ସେୟା ଅଛି ଆଜ୍ଞା।
ମୁଁ ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ମୁଁ TGT ହିନ୍ଦୀରେ ଅଛି। ଆମେ ଆସିଛୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ପାଇଁ। 10 ବର୍ଷ ହେଲାଣି ଓଏଭିରେ ଆମେ ଜବ୍ କରିସାରିଛୁ, କିନ୍ତୁ ବର୍ତ୍ତମାନ ଯାଏ ସରକାର ଆମକୁ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଅଛି ସେଇ ଯାଏ ପୂରଣ କରିନାହାନ୍ତି। ସେଇଥିପାଇଁ ଆମେ ଆଜି ବାଧ୍ୟ ହେଇକି 10 ବର୍ଷ ପରେ ଆସିକି ଆମେ ଗୋଟେ ଧାରଣାରେ ବସିଛୁ। ଯେ ଯାଏଁ ଆମର ଦାବି ପୂରଣ ନ ହେବ, ଆମେ ଏଇଠୁ ଉଠିବୁ ନାହିଁ।
ସାର୍, ମୋ ନାଁ ଟି ସୁଜାତା, ମୁଁ OAV ସୁତେଇ ରେମୁଣା ବାଲେଶ୍ୱରରୁ ଆସିଛି ଆଜ୍ଞା। ଆମର ମେନ୍ ରହୁଛି ମୁଖ୍ୟ ଏ ଯେଉଁ ରହିଛୁ କି ଆମର ଗଭର୍ଣ୍ଣମେଣ୍ଟ ଷ୍ଟେଟସ୍ ନାହିଁ। ମେନ୍ କାରଣ ହେଉଛି ଗଭର୍ଣ୍ଣମେଣ୍ଟ ଷ୍ଟେଟସ୍ ଦିଆଯାଇନି, ଆମେ କେବେଠୁ ଏଇଟା ଲଢ଼ୁଛୁ। ତାପରେ ରହିଲା କି ଆମର ସେମ୍ କ୍ୟାଡର ରୁଲ୍ ନାହିଁ, ରିହାବିଲିଟେସନ୍ ସ୍କିମ୍ ନାହିଁ, ମେନ୍ ଜିନିଷ। ଆଉ ମୁଖ୍ୟ କଥା ହେଲା କି ଆମେ ଯେଉଁ ସ୍କଲାରସିପ୍ ଆମ ଛୁଆ ଯେଉଁ ପାଉଥିଲେ NMMS କଥା, ସେଇଟା ବି ଜମା ବି ଏଇଟା ହଟେଇ ଦିଆହେଇଛି ହଠାତ୍। ତ ସେଇଟା ଗୋଟେ ଅସୁବିଧା ହେଲାଣି। ଆମର 15% ଯେଉଁ ରିଜର୍ଭେସନ୍ ଥାଏ JEE NEET ପାଇଁ, ସେଇଟା ବି ହଟାଇ ଦିଆହେଇଛି। ତ ଏଇଟା not only ଆମ ଟିଚର୍ସ ପାଇଁ, ଆଜ୍ ୱେଲ୍ ଆଜ୍ ଆମ ଷ୍ଟୁଡେଣ୍ଟସ୍ ପାଇଁ ବି ଏଇଟା ଗୋଟେ ଆମେ ଲଢ଼ୁଛୁ। ଆଉ ନିହାତି ଆମେ ଭାବୁଛୁ ଏଇଟା ଯେତେ ପର୍ଯ୍ୟନ୍ତ ରିଜଲ୍ଭ ହେଉନାହିଁ ସେତେ ପର୍ଯ୍ୟନ୍ତ ଆମେ ଏଇଟା ଲଢ଼ିକି ରହିବୁ।
ରୀମା ପ୍ରଧାନ, ମୁଁ ରାୟଗଡ଼ାରୁ ଆସିଛି। ଆମର ଯେଉଁ ଫାଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ଟା ଆମକୁ ମିଲୁ, କ୍ୟାଡର ରୁଲ୍ଟା ମିଲୁ, ଆମର ଯେଉଁ ଓଡ଼ିଆ PET ଯେଉଁ TGT arts ମାନଙ୍କର ଅଛି ତାଙ୍କର ଦାବି ସବୁ ପୂରଣ କରାଯାଉ, ଆଉ ଆର୍ଟସ୍ ଷ୍ଟ୍ରିମ୍ଟା କରାଯାଉ, ସେ ସବୁ ଦାବି ଅଛି।
ମୋ ନାଁ ପ୍ରଫୁଲ୍ଲ କୁମାର ଗେରୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନ୍ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇଟା ଆନ୍ଦୋଳନ ଆମେ 13 ଦଫା ଦାବି ନେଇ ଆନ୍ଦୋଳନ କରିଛୁ। ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 2015 ମସିହାରେ ଆମେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଫଲୋ କରିଥିଲୁ ଆଉ 2016 ମସିହାରେ ଆମେ ରିକ୍ରୁଟମେଣ୍ଟ ପାଇଥିଲୁ। ରିକ୍ରୁଟମେଣ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଆମେ ପାଇବୁ। ଆମେ ଆଜକୁ 10 ବର୍ଷ ହେଲାଣି କୌଣସି ସୁବିଧା ସୁଯୋଗ ପାଇପାରୁନାହୁଁ ଏବଂ ଆମର ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ 13 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଦାବି ଗୁଡ଼ିକ କ'ଣ କ'ଣ ସାର୍ ମୁଖ୍ୟତଃ?
ପ୍ରଥମ ଦାବିଟି ହେଉଛି ଆମ ସରକାରୀ ମାନ୍ୟତା। ଆପଣମାନେ ଜାଣିଥିବେ ଯେ ଆଦର୍ଶ ବିଦ୍ୟାଳୟ ସଂଗଠନ ଗୋଟେ କେତେବେଳେ କହୁଛନ୍ତି ଏହା ଏକ ଅଟୋନମସ୍ ବଡି, କୌଣସି ଇସ୍ୟୁ ନେଇ ଗଲାବେଳେ ଆମର ସେକ୍ରେଟେରିଏଟ୍ ଗଲାବେଳକୁ ବି ଗଣଶିକ୍ଷା ବିଭାଗ କହୁଛି ଏଇଟା ଅଟୋନମସ୍ ବଡି। ଆଦର୍ଶ ବିଦ୍ୟାଳୟ ସଂଗଠନ ପାଖକୁ ଗଲାବେଳକୁ ଏଇଟା କହୁଛନ୍ତି ଏଇଟା ଗଣଶିକ୍ଷା ବିଭାଗ ଅଧୀନରେ ଅଛି ଏବଂ କେବେ କେବେ କିଏ କିଏ କହୁଛନ୍ତି ଏଇଟା CBSE school, ତେଣୁକରି ଆମେ ପରିଚୟ ପାଇପାରୁନାହିଁ। ଆମ ପରିଚୟ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବିଟି ହେଲା ଆମର କ୍ୟାଡର ରୁଲ୍, ଚାକିରିର ସର୍ତ୍ତାବଳୀ ଆମେ ଚାହୁଁଛୁ, ସେଇ ସର୍ତ୍ତାବଳୀ ଆମର ଦ୍ୱିତୀୟ ଡିମାଣ୍ଡ। ତୃତୀୟ ଡିମାଣ୍ଡଟି ହେଲା ସମାନ କାମକୁ ସମାନ ଦରମା। ଆମେ ଜାଣିଥିବେ ଆମର ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଏଇଟା ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ସ୍କୁଲ, କିନ୍ତୁ ସେକେଣ୍ଡାରୀରେ TGT ରହିବା କଥା, ହାୟର ସେକେଣ୍ଡାରୀ ବା ସିନିୟର ସେକେଣ୍ଡାରୀରେ PGT ରହିବା କଥା। କିନ୍ତୁ ସରକାର ବା ଆଦର୍ଶ ବିଦ୍ୟାଳୟ ସଂଗଠନ ଟିଚରମାନଙ୍କୁ ଡିଭାଇଡ଼ କରି କାହାକୁ 4800 ଗ୍ରେଡ୍ ପେ ଦେଉଛି ତ କାହାକୁ 4600 ଦେଉଛି, କାହାକୁ 4200 ଗ୍ରେଡ୍ ପେ ଦିଆଯାଉଛି। ତେଣୁକରି ସମାନ କାମକୁ ସମାନ ଦରମା ଆମର ହେଉଛି ତୃତୀୟ ଦାବି। ଚତୁର୍ଥ ଦାବିଟି ହେଲା ଯେ ଆମର +2 ଆର୍ଟ୍ସ ଖୋଲାଯାଉ। ଆମର ଦେଖିଥିବେ ବିଭିନ୍ନ ବିଦ୍ୟାଳୟରେ ସାଇନ୍ସ ଅଛି ଆଉ ଆର୍ଟ୍ସ ମଧ୍ୟ ଅଛି। ବହୁତ ପିଲା ଆର୍ଟ୍ସ ପଢ଼ିବାକୁ ଚାହୁଁନାହାନ୍ତି, ସାଇନ୍ସ ମଧ୍ୟ ପଢ଼ିବାକୁ ଚାହୁଁନାହାନ୍ତି। ଆମ ବିଦ୍ୟାଳୟରୁ ସେମାନେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରଣ ହେଇଯାଉଛନ୍ତି। ଆମେ ଆର୍ଟ୍ସ ଖୋଲିବା ଆମର ହେଉଛି ଚତୁର୍ଥ ଦାବି। ପଞ୍ଚମ ଦାବିଟି ହେଲା ଆମର ଓଡ଼ିଆ, ହିନ୍ଦୀ ଆଉ ସାଂସ୍କ୍ରିଟ ମାନଙ୍କର PGT post ଖୋଲାଯାଉ। ଏଇଟା ହେବ ଆମର ପଞ୍ଚମ ଦାବି। ଷଷ୍ଠ ଦାବିଟି ହେଲା ଆମର ଆର୍ଟ ଟିଚର ଯେଉଁମାନେ ଅଛନ୍ତି ସେମାନେ 4600 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ସେମାନେ TGTର ମାନ୍ୟତା ପାଇପାରୁନାହାନ୍ତି। ଆମେ TGTର ମାନ୍ୟତା ଆମେ ଚାହୁଁଛୁ। ସପ୍ତମ ଦାବିଟି ହେଲା ଯେଉଁମାନେ ଆମ ଆଦର୍ଶ ବିଦ୍ୟାଳୟରେ କ୍ଲରିକାଲ ଷ୍ଟାଫ୍ ଅଛନ୍ତି, କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନେ ରେଗୁଲାର ହେଇନାହିଁ, 10 ବର୍ଷ ହେଲାଣି ସେମାନଙ୍କ ରେଗୁଲାର ହେଇନାହିଁ, କିମ୍ବା ଅନେକ ଆଦର୍ଶ ବିଦ୍ୟାଳୟରେ କ୍ଲରିକାଲ ଷ୍ଟାଫ୍ ମଧ୍ୟ ନାହାନ୍ତି, ଯେଉଁଠିକି ଅଫିସିଆଲି କାମ ବାଧାପ୍ରାପ୍ତ ହେଉଛି। ଆପଣମାନେ ପିଲାମାନଙ୍କ କଥା ଯଦି ଇସ୍ୟୁ ଦେଖିବେ, ଆମ ଆଦର୍ଶ ବିଦ୍ୟାଳୟର ପିଲାମାନେ NMMS ଗୋଟେ ପରୀକ୍ଷା, ବୃତ୍ତି ପରୀକ୍ଷା ରାଷ୍ଟ୍ରୀୟ ସ୍ତରରେ ହୁଏ, ସେ ପରୀକ୍ଷାରେ ଆମ ପିଲାମାନେ ଅଂଶଗ୍ରହଣ କରିପାରୁନାହାନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପିଲା ପଢ଼ୁଛନ୍ତି, 10 ପାସ୍ ହେଲା ପରେ ସେମାନେ JEE ଆଉ ନେଟ୍ରେ ସେମାନେ 15% ରିଜର୍ଭେସନ୍ ଥାଏ, ସେ 15% ରିଜର୍ଭେସନ୍ ମଧ୍ୟ ପାଇପାରୁନାହାନ୍ତି। ପ୍ରିନ୍ସିପାଲମାନଙ୍କର ଗ୍ରେଡ୍ ପେ ଇସ୍ୟୁ ଅଛି, ଭାଇସ୍ ପ୍ରିନ୍ସିପାଲମାନଙ୍କର ବି ପଦୋନ୍ନତି ଅଛି। ଏବଂ ଶେଷରେ ଆମର ବିଦ୍ୟାଳୟକୁ PMଶ୍ରୀ ବିଦ୍ୟାଳୟ କରିବା ହେଉଛି ଆମର ମାଙ୍ଗ ଅଛି ବା ଆମର ଦାବି ଅଛି। Thank you.
ସମସ୍ତଙ୍କୁ ନମସ୍କାର। ମୋ ନାମ ସୀମନ୍ତିନୀ ମିଶ୍ର, ମ୍ୟୁଜିକ୍ ଟିଚର। ଆଜିର ଏ ଧାରଣା 10 ବର୍ଷର ସଂଘର୍ଷ ପରେ ଆମେ ଧାରଣାକୁ ଓହ୍ଲେଇଛୁ। ମୁଖ୍ୟ ଦାବି ଆମ ଗୁଡ଼ିକ ଆମର ରହିଛି, ଯେଉଁଟାକ ଆମେ 10 ବର୍ଷ ହେଲା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛୁ, ସରକାରୀ ଚାକିରି କରିଛୁ, କିନ୍ତୁ ଆମେ ସରକାରୀ ମାନ୍ୟତା ପାଇପାରିଲୁ ନାହିଁ। ଯାହା ସରକାରୀର ରହିଛି ସୁବିଧା ସୁଯୋଗ, ସେସବୁ ଆମକୁ କିଛି ମିଳିପାରିଲା ନାହିଁ। ବହୁତ ଜଣଙ୍କୁ ଭେଟିବା ପରେ, ଡେଲିଗେଟ୍ସ ମାନଙ୍କୁ ଭେଟିବା ପରେ ତଥାପି ଆମେମାନେ ଆଶ୍ୱାସନା ବା କୌଣସି ପ୍ରକାର ହେଇପାରିଲା ନାହିଁ ଆମର। ତେଣୁ ଆମେ ବାଧ୍ୟ ହେଲୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଉ ଆଜି ଆନ୍ଦୋଳନ କରିବା ପାଇଁ। ମୁଖ୍ୟ ଦାବି ଗୁଡ଼ିକ ରହିଛି ଆମର cadre rule, implementation of cadre rule, government status ଯାହାକି ସରକାରୀ ମାନ୍ୟତା, equal pay for equal work, PGT Odia post, Hindi Sanskrit PGT, vice ପ୍ରିନ୍ସିପାଲଙ୍କର ମାନଙ୍କର ପ୍ରିନ୍ସିପାଲ ମାନଙ୍କର ଗ୍ରେଡ୍ ପେ ଇସ୍ୟୁ। ମୁଖ୍ୟତଃ ପିଲାମାନଙ୍କର ବି NMMSରୁ ଆମେ ଯେଉଁ ସରକାରୀ ସୁବିଧା ପାଇବା ଦ୍ୱାରା NMMS ପାଇଁ ପିଲାମାନେ ଯୋଗ୍ୟ ବିବେଚିତ ହେଉଥିଲେ, ସେଇମାନଙ୍କୁ ଏ ବର୍ଷ ବି NMMSରୁ କାଟି ଦିଆଯାଇଛି। ତେଣୁ ପିଲାମାନଙ୍କୁ NMMSରେ ବି ଆମକୁ ଦିଆଯାଉ। ପିଲାମାନଙ୍କୁ NMMS 15% reservation JEE ନେଟ୍ରେ ଦିଆଯାଉଛି, ଯେଉଁ ଅନ୍ୟ ସରକାରୀ ସ୍କୁଲର ପିଲାମାନେ ସୁବିଧା ପାଉଛନ୍ତି, ଆଦର୍ଶ ବିଦ୍ୟାଳୟରେ ସେ ସୁବିଧା ପାଉନାହିଁ। ତେଣୁ ପିଲାମାନଙ୍କ ବେନିଫିଟ୍ ପାଇଁ ଆମକୁ 15% ରିଜର୍ଭେସନ୍ ବି ମିଳୁ। ଆମ ପିଲାମାନେ ଯେଉଁମାନେ ଭବିଷ୍ୟତକୁ ଆମେ ଗଢ଼ୁଛୁ, ପିଲାମାନଙ୍କ ଭବିଷ୍ୟତକୁ, କିନ୍ତୁ ଆମ ପିଲାମାନଙ୍କ ଭବିଷ୍ୟତ ସେଇ ସ୍କୁଲରେ ଆମର ହକ୍ ନାହିଁ ଗଢ଼ିବା ପାଇଁ। ଆଦର୍ଶ ବିଦ୍ୟାଳୟରେ ଏମ୍ପ୍ଲୟୀମାନଙ୍କର ରିଜର୍ଭେସନକୁ କାଟି ଦିଆଯାଇଛି, ସେଇ ଏମ୍ପ୍ଲୟମେଣ୍ଟ ରିଜର୍ଭେସନ୍ ବି ଆମକୁ ଦାବି ରହିଛି। 12 ଗୋଟି ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଶା କରୁଛୁ ସରକାର ଏସବୁ ଜଲ୍ଦି ଶୁଣିକି ଏହାର ସମାଜର ସମାଧାନ କରିବେ।
ଶିବାନୀ କୁମାରୀ ସ୍ୱାଇଁ, ଝାରସୁଗୁଡ଼ାରୁ। ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ପାଇଁ ବସିଛୁ ସାର୍। ତ ଆମକୁ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦିଆ ହେଇନି, ତ ସେଥିପାଇଁ ହିଁ ଆମେ ଏଠି ଧାରଣାରେ ବସିଛୁ। ଆଉ ଆମର
ଜଣେଇବାକୁ ଚାହିଁବେ ସରକାର?
ସରକାରକୁ ଏତିକି ଜଣାଇବା ପାଇଁ ଚାହିଁବି ଯେ ଆମେ ଯେଉଁ ଏଠି ବହୁତ କଷ୍ଟରେ ଏଠି ଆମେ ଆସିକି ରାଜପଥରେ ବସିଛୁ, ତ ଆମର ଦାବି ଶୁଣିବା ପାଇଁ କହିବେ।
ଆମେ ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଆସିଛୁ। ମୋ ନାଁ ଜୀବନଜ୍ୟୋତି ପଣ୍ଡା। ମୁଁ PGT mathematics ଅଛି ଆଦର୍ଶ ବିଦ୍ୟାଳୟ ଆନନ୍ଦପୁରରେ। ଆମର ଦାବି ପ୍ରଥମ ହେଲା ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆମକୁ ମିଳୁ। ଯେକୌଣସି ଗୋଟେ ବି ଗୋଟେ ସିଚୁଏସନ୍ ନେଇକି ଆମେ ଗଲେ ଗଭର୍ଣ୍ଣମେଣ୍ଟ ପାଖକୁ, ସେମାନେ ଆମକୁ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ନୁହଁ। ପିଲା ଆମର ଗଭର୍ଣ୍ଣମେଣ୍ଟ, ସ୍କୁଲ ଆମର ଗଭର୍ଣ୍ଣମେଣ୍ଟ, ସବୁକିଛି ଆମର ଗଭର୍ଣ୍ଣମେଣ୍ଟ, କିନ୍ତୁ ଟିଚର ମାନେ ଆମେ ଗଭର୍ଣ୍ଣମେଣ୍ଟ ନୁହଁ, ଯେଉଁଟାକି ଆମର ପ୍ରୋବ୍ଲେମ୍। ତ ଆମର ଆଜିର ମୁଖ୍ୟ ଦାବି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆଉ ୟୁନିଫର୍ମ କ୍ୟାଡର ରୁଲ୍, ଯେଉଁଟାକି 10 ବର୍ଷ ହେଇଗଲାଣି ଓଏଭିକୁ, ଆଜି ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ହେଇପାରି ନାହିଁ।
ଆପଣ ଚାହୁଁଛନ୍ତି?
ଦୁଇଟା ଜିନିଷ, ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆଉ ୟୁନିଫର୍ମ କ୍ୟାଡର ରୁଲ୍। ଯେଉଁମାନେ ବି ଆମେ ଅଛୁ, ଆମେ ସମସ୍ତଙ୍କୁ ୟୁନିଫର୍ମ କ୍ୟାଡର ରୁଲ୍ ମିଳୁ।
13 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ସରକାର ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ କୋଉଠି ନା କୋଉଠି ଏମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଇଛନ୍ତି, ଇଏ ତାଙ୍କର ଧାରଣା ଦାବି କେତେ ଦୂର ଗ୍ରହଣ କରୁଛନ୍ତି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।